ଯାଜପୁର ବାସୁଦେବପୁର ପଞ୍ଚାୟତରେ ପୁଣି 14 ଦିନ ବଢିଲା କଣ୍ଟେନମେଣ୍ଟ ଅବଧି। 18 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ରହିବ ବାସୁଦେବପୁର ପଞ୍ଚାୟତ। ତେବେ ଗତକାଲି ବାସୁଦେବପୁର ଅଞ୍ଚଳରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ରେ ଗୋବିନ୍ଦପୁର ଗାଁକୁ ସାମିଲ କରିଛି ଜିଲ୍ଲା ପ୍ରଶାସନ। ବାସୁଦେବପୁର ପଞ୍ଚାୟତକୁ ଛାଡ଼ିଦେଲେ କୋରେଇ, ଦଶରଥପୁର, ବିଞ୍ଝାରପୁର, ବରୀ ବ୍ଲକ ଏବଂ ଯାଜପୁର ପୌରପାଳିକା ଅଞ୍ଚଳରେ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ରହିବ। ଏସବୁ ଅଞ୍ଚଳରେ ପୋଲିସ ପକ୍ଷରୁ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଲୋକଙ୍କୁ ସଚେତନ କରିବା ସହ କଣ୍ଟେନମେଣ୍ଟ ଅଞ୍ଚଳକୁ ସାନିଟାଇଜ୍ ବି କରାଯାଉଛି। ତେବେ ଯାଜପୁରକୁ 1122 ଜଣ କୋଲକାତାରୁ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ପାଖାପାଖି 900 ଜଣଙ୍କର ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳରୁ ଗତକାଲି 491 ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଛି।
ଯେହେତୁ ଯାଜପୁର ଜିଲ୍ଲାରେ କରୋନା ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି, ତେଣୁ ଯେଉଁ 5ଟି ବ୍ଲକକୁ ନେଇକି ଆମର କଣ୍ଟେନମେଣ୍ଟ ଘୋଷଣା କରାଗଲା, ତାହା ତଦାରଖ ନିମନ୍ତେ ଆମେ ଗାଁ ଗହଳି ସବୁ ଲୋକମାନଙ୍କୁ ସଚେତନ କରିବା ସହିତ ଏବଂ ଘର ଭିତରେ ରହିବେ, ନିଜ ସହିତ ନିଜ ଜୀବନ ବଞ୍ଚାଇ ରଖିବା ପାଇଁ ସତର୍କ କରାଯାଉଛି। ବହୁତ ନଜର ଆସିଛି, ଯେଉଁମାନଙ୍କୁ ନାହିଁ ମାସ୍କ ନାହିଁ ସେମାନଙ୍କୁ ଫାଇନ୍ କରାଯାଉଛି ଏବଂ ସେମାନଙ୍କୁ ସଚେତନ କରାଯାଉଛି। ଯାହା ବାରମ୍ବାର ଯଦି ନ ମାନନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଇମାନେ ତ ମୋର ପରିବାର, ଏଇମାନଙ୍କୁ ନେଇକି ଆମ ସଂସାର, ତେଣୁ ଏମାନେ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବୁ ବୋଲି କରିବୁ।